ପଣିଆକୁ ସବୁମାନେ ଭୁଲି ଯାଇଛନ୍ତି, ମାନବିକତାକୁ ଭୁଲି ଯାଇଛନ୍ତି। ତାରି ଉପରେ ଗୋଟେ ଯେଉଁ ସମାଜରେ ଯାହା ପ୍ରଚଳିତ ହେଉଛି, ଆମେ ତାକୁ ଯାହାକୁ ନଜରରେ ଆସିଲା, ଆମେ ତାରି ଉପରେ ଗୋଟେ କବିତା ଲେଖିଲି। କିଛି ତ ବଦଳୁଛି, ମୁଁ ତୁମେ ନା ଏ ସମୟ। ମାନବିକତା ହରାଇଛି ଆଧୁନିକ ଯୁଗର ସଭ୍ୟ ମଣିଷ ଗୁଡ଼ାକ। ବିପଦେ ଆପଦେ ଆଡ଼ ଆଖିରେ ଦେଖେ ନାହିଁ କେହି କାହାକୁ। ଚିତ୍ର ତୋଳୁଥାଏ ମୋବାଇଲରେ, ଅଥଚ ଭୁଲିଯାଏ ବିପନ୍ନର ହାତ ଧରିବା କଳା। ସଭିଏଁ ମସଗୁଲ ନିଜ ନିଜର ଦୁନିଆରେ ଛାଡ଼ିଛି ସାମାଜିକ ଗଣମାଧ୍ୟମର ଭିଉଅର୍ସ ଫଲୋଅର୍ସ ନିଶା। ଏତେ ପ୍ରବଳ ହୋଇଛି ଯେ ସ୍ମରଣ ନାହିଁ ମଣିଷ ପଣିଆ, ନାହିଁ ଏଠି ଦୟାମାୟା, ନା ଦେଖିବାକୁ ମିଳେ ମାନବୀୟ ଧର୍ମ। କଅଁଳ କଞ୍ଚା ମାଂସ ଲୋଭୀ ଆଜିର ଶିକ୍ଷିତ ସମାଜ। ସର୍ବେ ସାଜିଛନ୍ତି ଲୁଣ୍ଠନକାରୀ। ବିଦ୍ୟାଳୟ ଠାରୁ ମନ୍ଦିର, କଚେରୀ ଠାରୁ ସଚିବାଳୟ ଅବା ହେଉ ଚିକିତ୍ସାଳୟ, ଚାଲିଛି ଲୁଟ୍ ପ୍ରତି ମୁହୂର୍ତ୍ତରେ। ଖେଳନ୍ତି ତଳୁ ଉପର ଯାଏ ଆଇନର ଗଳାବାଟ ସହ। ଦଣ୍ଡାଧିକାରୀ, ଜନପ୍ରତିନିଧି, ଚତୁର୍ଥ ସ୍ତମ୍ଭ କିମ୍ବା କାର୍ଯ୍ୟ ନିର୍ବାହକମାନେ। ତଥାପି ଅନ୍ଧକାର ମଧ୍ୟରେ ଜଳୁଛି ମିଜି ମିଜି ହୋଇ ବିଶ୍ୱାସର ଦୀପଶିଖାଟିଏ। ଏ ଜୀବନ କାଳେ ନିଶ୍ଚିତ ଦେଖିବ ସରବେ ମୋ ସୁନାର ଭାରତ। କିଛି ତ ବଦଳୁଛି, ମୁଁ ତୁମେ ନା ଟିକ୍ ଟିକ୍ କରୁଥିବା ଅଜଣା ସମୟ। ଧନ୍ୟବାଦ। ମୁଁ ଚାହିଁବି ଯେ ଆଗାମୀ ପିଢ଼ି ହୁଅନ୍ତୁ କି ଆମେ ବି ନିଜେ ହଉ, ଟିକେ ମାନବୀୟ ଧର୍ମକୁ ହୃଦୟରେ ରଖିବା ଆଉ ଅନ୍ୟକୁ ସାହାଯ୍ୟ କରିବା, ବିଶେଷ କରି ଯିଏ ବିପଦରେ ପଡୁଛି ତାକୁ ହାତ ବଢ଼ାଇବା। ଧନ୍ୟବାଦ।